ଆଉ ଲିଙ୍ଗରାଜ ଆଜି ଆମ ପାଇଁ ସ୍ପେସିଆଲି ନେଇକି ଆଇଛନ୍ତି ପିଠା। ଆଉ ଏଇଟା କ'ଣ ଡାଲମା ନା କ'ଣ? ଏଇଟା କ'ଣ ଗୋଟେ ମିକ୍ସ ଭେଜ୍ ତରକାରୀ, ମାନେ କୋଉଠୁ ଲକ୍ଷ୍ମୀ ମନ୍ଦିର ନୂଆ ସବୁ ବସିକି ଖିଆ ହେଉଛି ତଳେ। ଏଇଭଳିଆ ଜିନିଷ, ମନ୍ଦିର ଜିନିଷ ତଳେ ବସି ଖାଇବାର ଆନନ୍ଦ ଅଲଗା।
ଇଏ କଦଳୀ ପତ୍ର ବି ଅଛି, କଦଳୀ।
କଦଳୀ ପତ୍ର ବି ଆଇଛି, ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ଆଇଲା।
ଦୁଇଟି ହୃଦୟ ପ୍ରେମରେ ବନ୍ଧା, ଜଣକ ବିନା ଜଣେ ତ ଅଧା।
ଦୁଇଟି ମନରେ ଗୋଟେ ଭାବନା, ଆଉ କାହା କଥା ଭାବିବା ମନା।
ଓ ଚୋରି କଲୁ ମନ ଶିଖେଇ ପ୍ରେମ, ଜୀବନେ ପ୍ରଥମ ଥର, ଜୀବନେ ପ୍ରଥମ ଥର। ପ୍ରେମ ତୋର, ପ୍ରେମ ତୋର ଲାଗିଲା ନିଜର।
ପ୍ରେମ ତୋର, ପ୍ରେମ ତୋର ଲାଗିଲା ନିଜର।
କ'ଣ କହୁଛୁ ପପୁ? ଗେଲି ଗେଲି ଶୁଶୁ କରିଦେଇଛି ହେଲା।
ଝିଅ ଖାଇବେ ପିଠା।
ହୁଁ, ସେ ତ ପିଠା ଶୁଶୁ ଗେଲି ସବୁ କରୁ, କିଛି ନାହିଁ।
ଆରେ ତାପସ, ତାପସ ଖାଇବସ। ଆରେ ଅଳ୍ପ ଦିନ ଖାଇଦିଅ, ମନ୍ଦିର ଜିନିଷ ମନା କଣ କରୁଛ?
ମୁଁ ଧରି
ଆସ ଆସ।
ମୁଁ ଝିଅକୁ ଦେତେ, ତମେ ମୁଁ ଧରିଲେ ମତେ ଭଲ ଲାଗୁଛି ଧରିବା ପାଇଁ, ମୁଁ ଧରିଛି।
ଏନି ବସ, ଏନି ବସ।
ठीक है।
ଆଁ? ଖାଇବି ମୁଁ ଲାଷ୍ଟ।
ଷ୍ଟାର୍ଟ ନ ବଞ୍ଚିଲା?
ଆଜ୍ଞା, ନ ବଞ୍ଚିଲେ ମୋର କିଛି ପ୍ରୋବ୍ଲେମ ନାହିଁ।
ତଳେ ଯିବ, ତତେ ଭୋକ ଲାଗୁନି?
ମତେ ଭୋକ ଲାଗୁନି, ଭୋକ ତାକୁ ଲାଗୁଛି।
अच्छा।
ଓ ଝିଲିମିଲି ତୋର ନାଲି ଓଢ଼ଣୀ ମୋ ଦେହରେ ବଜାନା ଆଉ, ଖିଲି ଖିଲି ତୋର ହସର ସୁଅରେ ମତେ ତୁ ହସେଇ ନଉ।
ପିଠା ଅଧିକା ତରକାରୀ କମିଯାଉଛି କେମିତି?
ଆଜ୍ଞା।
ପିଠା ତ ସଫିସିଏଣ୍ଟ ଆଣିଛ, ବଳିବ।
ପିଠା ବଳିଯିବ।
ଆଉ ତରକାରୀ ଗୋଟେ ନେଇଯିବ।
ଭାଇ।
ନାଇଁ, ତରକାରୀ ଅଛି।
ତରକାରୀ ଗୋଟେ ଗୋଟେ କୋଉ କେତେ ଜଣ ହେଲେ?
ଏଇଟା ବୋଧେ ବଡ଼ଟା କୋଉଟା ଯୋଉଟା
ସାରୁ ତରକାରୀ ଦେଲ।
ଆପଣ ଯୋଉଟା ଦେଖିଥିଲେ ସେଇଟା ଛୋଟଟା।
ମୁଁ ନେଇକି ମୋର ହେଇଯିବ।
ଆଉ
ନା।
ପିଠା ବଳିବ।
ମୁଁ ଖାଇଥିଲି।
ଏଇଟା ଆପଣ ଖାଇଦିଅନ୍ତୁ, ଗୋଟେ ଆଣିନାହାନ୍ତି, ଗୋଟେ ପ୍ଲେଟ୍ ଖାଇଦିଅନ୍ତୁ। ସେ ତରକାରୀ ବାଲା ପ୍ଲେଟ୍ ଆଣନ୍ତୁ, ଗୋଟେ ତରକାରୀ ଅଛି। ଅଛି ବା ଏମିତି। ହାଇ ମାରୁଛି।
ଏ ରଖ, ଝୋଳ ଗୋଟେ ଜାଗାରେ ଜାଳେ।
ଆରେ
ନହେଲେ ଝୋଳ ଖାଇ ବାହାରିବ।
ବସ, ଆପଣ ଆଣିକି ଖାଆନ୍ତୁ ନା।
ତଳେ ବସିପାରିବେନି ନା?
ହଁ।
ଏଇଟା ସେଇଟା ଦେ।
କିଛି।
ମୁଁ ଜାଣେ, ଏଇଟା ଆଣେ।
ଆରେ ତାପସ କୁଆଡ଼େ ହେଲା? ସେମିତି ପଡ଼ିଯିବ ରହ। ଏମିତି ତଳୁ ହାତ ଦେ। ଆଉ କଣ ହେଇଯିବ। ସେମିତି ତଳୁ ହାତ ଦେ, ପଡ଼ିଯିବ। ଝିଲି ଦେଲ। ଆଉ ଗୋଟେ ପତ୍ର ଗୋଟେ ସାତ ଗୋଟେ ଝିଲି ଗୋଟେ ବାଟି
ତିନିଟା ପା ଅଛି, ତିନିଟା ବନା ହେଇଛି, ତିନିଟା ପିଠା।
ତାପସ ନିଅ। ଏଇ ଯୋଉ ଚକୋଲେଟ୍ ଟିକେ ଦେଇଦେ, ଚକୋଲେଟ୍ ଦେଇଦେ।
କେମିତି ଦେଲୁ ଭାଉଜ? ଗୋଟେ ଟୋଟାଲି ତରକାରୀ ନାହିଁ।
चल झूठा।
ଚୁଲବୁଲି ଝିଅ ଭାରି ଚଗଲି, ମୁଁ ଚଗଲାମି କରେ ବେଶୀ। ବୁଲି ବୁଲି ଯେବେ ତତେ ଚାହିଁଦିଏ, ମୋ ମନେ ହୁଏ ରେ ଖୁସି।
ଓ ତୋର ମିଳାମିଶା ହସରା ଗରୁସା।
ଗିଫ୍ଟଟା ପଢ଼ା ହେଲା, ସେଟା ଦେଖେଇଦେବୁ ନା। ଏଇଟା କିଏ ଦେଇଛନ୍ତି? ଇତୁ ଭାଇ। ଇତୁ ଭାଇ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି। ଏଇଟା କୁନି ଭାଇ ଦେଇଛନ୍ତି ଭଲ ଗିଫ୍ଟ।
ठीक है।
ତ ବାକି ଆମର ଘର ସିଟିଂ ବେଳେ ମୋତେ ଦେହ ପା ଖରାପ ହେଲା, ତ ବ୍ଲଗ୍ ଏବେ କରିହେଉନି। ଗିଫ୍ଟ ଗୁଡ଼ାକ ଆମର ସବୁ ସେମିତି ହେଇକି ପଡ଼ୁଛି, ଖୋଲା ଖୋଲି ହେଇନି। ଏବେ ସବୁ ରୁମ୍ ଫୁମ୍ ଗୋଟେ ସେଟଅପ୍ ଚାଲିଛି, ଅଫିସ୍ ରୁମ୍। ତାପରେ ଗିଫ୍ଟ ଫିଫ୍ଟ ସବୁ ଖୋଲା ହେବ। ସବୁ ଯାକ ଆଜି ବ୍ଲଗ୍ରେ ଫେରେ ଦେଖା ଦେଖି ହେବ। କ୍ୟାସ୍ ପ୍ରାଇଜ୍ର ବ୍ଲଗ୍ ଗୁଡ଼ା ହେଇଯାଇଥିଲା, ଖୋଲା ହେଇଥିଲା, ସେଦିନଠାରୁ କ'ଣ ଗିଫ୍ଟ ଖୋଲା ହେଇନି।
अच्छा।
ଆମର ଚାରିଆଡ଼େ ପୁରା କାମ ଜୋରସୋର ଚାଲିଛି। ଇଆଡ଼େ ଗେଟ୍ କାମ, ମାନେ ଘର ଗୋଟେ କି ବେଳାରେ କିଣା ହେଇଛି, ଘରର କାମ ଟୋଟାଲ ସରୁନାହିଁ।
ଯେତେ କାମ କଲେ ବି ସରୁନାହିଁ। ଆମ ଶାଳକ ମହାଶୟ ବସିକି ଏଠି କଲର କରୁଛନ୍ତି। ଶଳା ହବ ତ ଏମିତି, ଭଉଣୀ ଘରେ ଆସି କଲର, ସବୁ କାମ ଭାଇ କରି ପକଉଛି ନା। ଗେଟ୍ରୁ ଆରମ୍ଭ କରି ସବୁଥିରେ ଭାଇର ହାତ ଅଛି। ଭାଇ, କି ପରିସ୍ଥିତି ତମର! ଏ ଘରଟା ଭାଇ କି ବେଳରେ କିଣା, ସବୁ କାମ ସରୁନାହିଁ ବା ଯେତେ କଲା ବେଳକୁ। ଇଏ ବୋଧେ ସବୁ ପଇସା ମୋର ଖାଇଯିବ ମତେ ଲାଗୁଛି।
ଆମ ଘରଟା ଯେତେ କଲେ ବି
ହଁ, ଜଲ୍ଦି ଆସ ଭାଇ, ଜଲ୍ଦି ଆସ।
ଜିନିଷ ଅଛି।
କଢ଼ା ହବ ଆଉ।
ଆଚ୍ଛା।
ସାନ୍ଭି ଡ୍ୟାନ୍ସରେ ବଜା ନାଗିନର ପୁରା ଭିଡ଼ିଓ ହେଉଥିଲା। କାଲି କିରଣ ସବୁ ସୁଟିଂ କରିକି ଆଣିଛି ତା ମୋବାଇଲରେ। ତାଙ୍କର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିତରେ ସବୁବେଳେ ତାଙ୍କ ସ୍କୁଲରେ କ୍ଲାସ୍ରେ କିଛି ନା କିଛି ଡ୍ୟାନ୍ସ କରୁଛନ୍ତି। କାଲି ବଜା ନାଗିନରେ ଧୁମଧଡ଼କ ଡ୍ୟାନ୍ସ ହେଉଥିଲା, ତାର କିଛିଟା ଫୁଟେଜ୍ ବି ଏଥିରେ ଦେଖା ହେବ ଏଇ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା।